କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନଜାତି ସାଂସ୍କୃତିକ ଦଳମାନଙ୍କୁ ନୃତ୍ୟ ଆଭୂଷଣ ଓ ବାଦ୍ୟଯନ୍ତ୍ର ବଣ୍ଟନ ସମାରୋହ ସଭାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ଲୁକ୍କାୟିତ ଥିବା କଳା ସଂସ୍କୃତି ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଦିବାସୀଙ୍କ ସାମୂହିକ ବିକାଶ କହି ବକ୍ତବ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ରାଜ୍ୟ ସରକାରଙ୍କ ଜନଜାତିଙ୍କ ବିକାଶ ଉପରେ ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ମାଲକାନଗିରି ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମାଡ଼ାମ ଆରମ୍ଭ, ପୂର୍ବତନ ସାଂସଦ ଚିହ୍ନ ହିକ୍କା, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଏସ୍ଡିସି ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଳ, ସମାଜସେବୀ କୌଶଲ୍ୟା ହିକ୍କା, ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜିକା ଲତା ରାୟ, ତୁଳସୀ କିଷାନ, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ସେମିଲିଗୁଡ଼ା ଏସ୍ଡିସି ସଭ୍ୟ ମହେଶ୍ୱର ଛେଦନାୟକ ଅତିଥିମାନେ ଯୋଗ ଦେଇଥିବା ବେଳେ ସେମିଲିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର ସାଂସ୍କୃତିକ ଦଳମାନଙ୍କୁ ନୃତ୍ୟ ବାଦ୍ୟଯନ୍ତ୍ର ଉପକରଣ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲି ଆନ୍ତାବେରିଆ, ଉପାଧ୍ୟକ୍ଷା ଶିବା ବାଙ୍ଗରୀ ସମେତ ସରକାରୀ କର୍ମଚାରୀ, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୀର୍ତ୍ତନ ମଣ୍ଡଳୀ, ଆଦିବାସୀ ଯୁବ ସାମ୍ବାଦିକ ସୁନାମ ହନ୍ତାଳ ଏବଂ ସମାଜର ମୁଖ୍ୟ ଲୋକଙ୍କୁ ଡାକି ମଞ୍ଚରେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ଧନ୍ୟବାଦ ଦେଇଥିଲେ।
ବିଧାୟକ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବାଦ୍ୟଯନ୍ତ୍ର ପୁରସ୍କାର ଏବଂ କ୍ରୀଡ଼ାପ୍ରେମୀଙ୍କୁ ସମସ୍ତ କାର୍ଯ୍ୟକ୍ରମ ବିଭିନ୍ନ ସମସ୍ତ କୋରାପୁଟ ଜିଲ୍ଲାର ବିଧାୟକ ସମସ୍ତେ ଉପସ୍ଥିତ। ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ କି 2017 ମସିହାରେ ପ୍ରଥମ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ବିକାଶ କାର୍ଯ୍ୟକ୍ରମ। ଆଦିବାସୀମାନଙ୍କ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ଗାଁମାନଙ୍କର ହୁଣ୍ଡି ଯାହାକୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ 2017 ମସିହାରେ ଆରମ୍ଭ ହୋଇଥିଲା। ଆଜି ତାକୁ କିଛି ବର୍ଷ ତଳେ ବନ୍ଦ ହେଇଥିଲା, ତାକୁ ପୁଣି ଆଉ ଥରେ ଉଜ୍ଜୀବିତ କରାହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଆଉ ଥରେ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଭି.କେ. ପାଣ୍ଡିଆନ, ଯିଏକି 5T ସଚିବ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ସମସ୍ତେ ବ୍ଲକର ସମସ୍ତ କଳାକାର ଭାଇ ଯେଉଁମାନେ ଆଜି ଡେମସା ଗ୍ରୁପ ହଉ କିମ୍ବା କୀର୍ତ୍ତନ ମଣ୍ଡଳୀ ହଉ, ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆସିଛନ୍ତି, ସାମିଲ ହେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏଇ ନୂଆ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଦିଆଯାଉଛି ଏବଂ 2024 ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ବର୍ଷ ହୋଇ, ଏହା ହିଁ ଭଗବାନଙ୍କୁ ନିବେଦନ।
ଅନ୍ତର୍ନିହିତ ଶକ୍ତି ପରିପ୍ରକାଶ କରିବା ପାଇଁ, ସେମାନଙ୍କର ପ୍ରତିଭା ଯେଉଁ ଲୁଚି ରହିଛି ସେମାନଙ୍କୁ ଆଗକୁ ନେବା ପାଇଁ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଚାରି ପାଞ୍ଚଟା ହୁଣ୍ଡିକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏବଂ ଆମର ଯେଉଁ ପୂଜା ପାଠ ଅଛି ଏବଂ ଖେଳ ଅଛି ଏବଂ ନାଚ ଗୀତ, ତାକୁ ଆଗକୁ ନେବା ପାଇଁ ଏବଂ ଯେଉଁ ଆଦିବାସୀ ପିଲାମାନେ ଡକ୍ଟର ପାଠ ପଢ଼ିବା ପାଇଁ, ଇଞ୍ଜିନିୟର ପାଠ ପଢ଼ିବା ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ ଆଜି ଚାରି ଜଣଙ୍କୁ ଆମେ ଦେଇଛୁ, ଡକ୍ଟର ପାଇଁ, ଇଞ୍ଜିନିୟର ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ ଏବଂ ପିଏଚଡି କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ପୌଷ ପୂର୍ଣ୍ଣିମା ଭେଟଘାଟ କରିବା ପାଇଁ ମଧ୍ୟ ଆଦିବାସୀ ସମ୍ପ୍ରଦାୟକୁ ତାଙ୍କୁ 30,000 ଟଙ୍କା ରଖାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟା ପ୍ରୋଜେକ୍ଟ ହୁଣ୍ଡିକୁ ପ୍ରୋଟେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମକୁ ଆମେ ସାମିଲ କରି ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ, ସମସ୍ତେ କୋରାପୁଟବାସୀ ଧନ୍ୟବାଦ ଜଣାଉଛୁ ଏବଂ ପ୍ରତ୍ୟେକ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଯେମିତି ସବୁବେଳେ ରହିବ, ସେଥିପାଇଁ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଯିଏକି ଅଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।